ଧନ, ଟିକେ ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯାଅ। ଗୋଡ଼ ଧରନ୍ତିନି। ଟିକେ ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯାଅ। ହୁଁ, ଗୁଗୁ, ହେଇ ହେଇ, ତାକୁ ଯେତେ ମନା କଲେ ବି ସେ ଗୋଡ଼ ଧରୁଛି, ଗୋଡ଼ ଧରୁଛି। ମାଡ଼ ଖାଇବ, ମାଡ଼, ମାଡ଼ ଖାଇବ, ମାଡ଼। କେବେ ତମେ ପେଟେଇବ? କେବେ ପେଟେଇବ କହିଦିଅ ଟିକେ। କେବେ ପେଟେଇବ କହୁନ?
ହାଏ ଫ୍ରେଣ୍ଡସ୍, ମୁଁ ରାନୀ, କୁହ ମୁଁ ରୁଦ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ରକି ରାନୀ ରୁଦ୍ର ବ୍ଲଗ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜିର ଟପିକ୍ ହେଉଛି ମୁଁ ଫ୍ୟାମିଲିରେ କିଏ ସବୁ ଅଛନ୍ତି। ଫ୍ୟାମିଲି କହିଲେ ବାପଘର ଫ୍ୟାମିଲି ନୁହଁ, ଶାଶୁଘର ଫ୍ୟାମିଲି କଥା ମୁଁ କହୁଛି ଫାଷ୍ଟ। ବାପଘର ଫ୍ୟାମିଲିର ମୁଁ କହିବି ଆଗକୁ। ଶାଶୁଘରେ ମୋ ଶ୍ୱଶୁର ତିନି ଭାଇ, ମାନେ ତିନି ଜଣ ଶ୍ୱଶୁର ମୋର, ତିନି ଶାଶୁ ହେଲେ ଛଅ ଜଣ। ମୋ ଶ୍ୱଶୁର ବଡ଼, ତ ତାଙ୍କର ହେଉଛନ୍ତି ଦୁଇ ଜଣ ଝିଅ, ଦୁଇ ଜଣ ପୁଅ। ଦୁଇ ଜଣ ଝିଅ ଯିଏ ମାନେ ସେ ବଡ଼, ଆଉ ତାପରେ ମାନେ ବଡ଼ ନଣନ୍ଦ, ତାଙ୍କ ତଳେ ସାନ ନଣନ୍ଦ। ତାପରେ ବଡ଼ ନଣନ୍ଦଙ୍କ ନାଁ ହେଉଛି ମାମି, ସାନ ନଣନ୍ଦଙ୍କ ନାଁ ହେଉଛି ଚାମି। ତ ମାମି ଦିଦି, ଚାମି ଦିଦି ହେଉଛନ୍ତି ବଡ଼, ତାଙ୍କ ତଳେ ହେଉଛନ୍ତି ନନା, ତାପରେ ଇଏ। ତାପରେ ମଝିଆ ଶ୍ୱଶୁର ଯିଏ, ମାନେ ସେ ମଝିଆ ବାପା ଯିଏ, ତ ତାଙ୍କର ହେଉଛନ୍ତି ଗୋଟେ ଝିଅ ଗୋଟେ ପୁଅ। ଦିଦି ଯିଏ ବଡ଼, ତାଙ୍କ ନାଁ ହେଉଛି ଟିଟା। ତାପରେ ନନା, ନନା ବି ୟାଙ୍କଠୁ ବଡ଼, ସେ ଦୁଇ ଜଣ ବି ୟାଙ୍କଠୁ ବଡ଼। କିନ୍ତୁ ୟାଙ୍କ ଉପର ଭାଇ ଯିଏ, ମାନେ ନନାଙ୍କଠୁ ଯିଏ, ବଡ଼ ନନାଙ୍କଠୁ ସେ ଦୁଇ ଜଣ ସାନ। ତ ତାପରେ ସାନ ଶ୍ୱଶୁର ଯିଏ, ସାନ ବାପା, ତାଙ୍କର ଗୋଟେ ପୁଅ। ତ ଫ୍ୟାମିଲିରେ ଆମର ଏତିକି ମେମ୍ବର। ଆଉ ସବୁ ମାନେ ମ୍ୟାରେଜ୍, ଆମେ ସମସ୍ତେ ମ୍ୟାରେଜ୍ କରିସାରିଲୁଣୁ। ଚିକୁ ମାନେ ଯିଏ ମୋ ଦିଅର, ସେ ଖାଲି ବାକି ଅଛନ୍ତି ମ୍ୟାରେଜ୍ ପାଇଁ। ତାଙ୍କର ଏବେ ହେଇନି, ହଉ ହଉ ଲେଟ୍ ଅଛି। ବାକି ନହେଲେ ସମସ୍ତେ ମ୍ୟାରେଜ୍ କରିସାରିଲୁଣୁ। ଆଉ ହଁ, ସମସ୍ତଙ୍କର ଗୋଟେ ଗୋଟେ ପୁଅ, କାହାର ବି ଝିଅ ନାହିଁ ଘରେ ଆମର। ତ କାହିଁକି ଝିଅ ନାହିଁ ସେଇଟା ମାନେ ଆମ ଫ୍ୟାମିଲି ଆଉ ମୁଁ ଯେତିକି ଫିଲ୍ କରୁଛୁ, ତା ପାଇଁ ଗୋଟେ ଟପିକ୍ ଆପଣମାନଙ୍କ ପାଇଁ ଗୋଟେ ଦିନ ନେଇକି ଆସିବି। ହଁ, ତ ବଡ଼ ଭେଣେଇ ଯିଏ, ମାନେ ମାମି ଦିଦି ଯିଏ, ଯାହାକୁ ମ୍ୟାରେଜ୍ କରିଛନ୍ତି, ସେ ଭାଇ ଯିଏ ବଡ଼ ଭେଣେଇ, ତ ସିଏ ଅଛନ୍ତି ଯାଜପୁରରେ ଜବ୍ କରୁଛନ୍ତି, ଭୂଷଣରେ। କ'ଣ ହେଲା ବାବା, ତୁମେ ହାତ ପାଟିରେ ପୁରଉଛ? ଏଇଟା ସବୁ ବ୍ୟାଡ଼୍ ମ୍ୟାନର୍। ତ ସାନ ନଣନ୍ଦ ଯିଏ, ଚାମି ଦିଦି, ସେ ଭାଇ ଯିଏ କଟକରେ ରହୁଛନ୍ତି, ତୃପ୍ତି ମୋଟର୍ସ ଯେଉଁ ଅଛି ମଙ୍ଗୁଳିରେ, ତ ସେ ସେଠି ୱାର୍କସପ୍ ମ୍ୟାନେଜର୍ ଅଛନ୍ତି ଭାଇ। ତାଙ୍କ ତଳେ ହେଉଛନ୍ତି ନନା, ନନା ଅଛନ୍ତି ଆର୍ମିରେ, ଆସାମ ରାଇଫଲରେ। ତାପରେ ଇଏ ଅଛନ୍ତି ଏଗ୍ରିକଲଚରରେ, OUAT student, ଏଗ୍ରିକଲଚରରେ ଅଛନ୍ତି, ସାତଟା ଡିଷ୍ଟ୍ରିକ୍ଟର ହେଡ଼୍ ଅଛନ୍ତି, DM ଅଛନ୍ତି। ତ ଯାହା ବି ହଉ, ହଁ, ତାଙ୍କ ପରେ ରହିଲେ ଦିଦି, ମାନେ ମଝିଆ ବାପା ଯିଏ, ତାଙ୍କ ବଡ଼ ଝିଅ ଟିଟା ଦିଦି ଯିଏ, ସିଏ ଅଛନ୍ତି ୟୁକୋ ବ୍ୟାଙ୍କରେ। ତାପରେ ତାଙ୍କ ତଳେ ନନା, ମାନେ ମଝିଆ ନନା, ତ ସିଏ ଅଛନ୍ତି, ସିଏ ବି ସେ ଆସାମ ରାଇଫଲରେ ଆର୍ମିରେ ଅଛନ୍ତି। ବାକି ରହିଲେ ଚିକୁ। ଚିକୁ ମାନେ ଏବେ ମାନେ କଣ୍ଟ୍ରାକ୍ଟ, ମାନେ ଯେଉଁ କାମ ସବୁ ଆସୁନି, ଯେଉଁ ରୋଡ଼ ସାଇଡ଼୍ରେ ସବୁ ବାପା କାମ, ତ ସେ ଇଞ୍ଜିନିୟରିଂ ପଢ଼ୁଥିଲେ ଭୁବନେଶ୍ୱରରେ। ସେ ଏବେ ବାପାଙ୍କ ଯେଉଁ କଣ୍ଟ୍ରାକ୍ଟ କରୁଛନ୍ତି, ସେ କଣ୍ଟ୍ରାକ୍ଟରେ ସେ ମାନେ ସେ କାମ ଟିକେ ଦେଖା ଚାହାଁ କରୁଛନ୍ତି। ଏବେ ଜବ୍ ବି କରିନାହାନ୍ତି ସେ। ଆଉ ସାନ ଶାଶୁ ଯିଏ ମୋର ଜିଲ୍ଲା ପରିଷଦ ଥିଲେ।
ତ ଏମିତି ଆମ ଫ୍ୟାମିଲିରେ ଜାଣିଲେ କିଏ କିଏ ଅଛନ୍ତି। ଆଉ ତ ଏବେ ଆପଣମାନେ ଆମ ଫ୍ୟାମିଲି ବିଷୟରେ ସବୁ ଜାଣିଲେ। ତ କିଏ କେଉଁଠି ଜବ୍ ବି କରୁଛନ୍ତି, ତାକୁ ବି ମଧ୍ୟ ଶୁଣିଲେ। କ'ଣ ହେଲା? କ'ଣ ହେଲା? ତ ଆମ ଘରେ କାହିଁକି ପୁଅ ସମସ୍ତଙ୍କର, ତା'ର କାରଣ ହେଉଛି ଲଡ଼ୁ ଗୋପାଳ ଆମ ଘରେ ପୂଜା ହୁଅନ୍ତି। ମୁଁ ଶୁଣିଛି ଯେ ଲଡ଼ୁ ଗୋପାଳଙ୍କୁ ପୂଜା କଲେ ସମସ୍ତେ ପୁଅ ପାଆନ୍ତି ବୋଲି। ଆମେମାନେ ବି ମାନେ ବହୁତ ଚେଷ୍ଟା କରୁଥିଲୁ ଝିଅଟେ ପାଇଁ, ମାନେ ଭଗବାନଙ୍କୁ ବହୁତ ପ୍ରାର୍ଥନା କରୁଥିଲୁ କି ଘରେ ସମସ୍ତଙ୍କର, ମାମି ଦିଦି, ଚାମି ଦିଦି, ଟିଟା ଦିଦି, ସେ ତିନି ଭଉଣୀଙ୍କର ତିନିଟା ପୁଅ, ଗୋଟେ ଗୋଟେ ସମସ୍ତଙ୍କର। ବାକି ନନା, ମଝିଆ ନନା, ତାଙ୍କର ବି, ରହ ଟିକେ, ତାଙ୍କର ବି ଗୋଟେ ଗୋଟେ ପୁଅ, ମୋର ବି ପୁଅ, ଝିଅ କାହାର ନାହିଁ। ଲଡ଼ୁ ଗୋପାଳଙ୍କୁ ପୂଜା ହେଉଛି ବୋଲି ସେଥିପାଇଁ ଆସିଛି, ମାନେ ହୁଏତ ସେଇଥିପାଇଁ ସମସ୍ତେ ଗୋଟେ ଗୋଟେ ମାନେ ଲଡ଼ୁ ପାଇଯାଇଛୁ। ସେ ବି ହସୁଛି, ତମେ ବି ହସୁଛ ନା? ଲଡ଼ୁ ପଠେଇଛନ୍ତି ତମକୁ? ହଁ, ଲଡ଼ୁ ପଠେଇଛନ୍ତି ତମକୁ? ହଁ। ତ ଏମିତି ସବୁ କଥା। ଆଉ ୟାଙ୍କ ଘରେ ନନ୍ଦ ଉତ୍ସବ ଜନ୍ମାଷ୍ଟମୀ ପରେ ପଡ଼େ। ରହ ଟିକେ, ନନ୍ଦ ଉତ୍ସବଟା ବହୁତ ବଡ଼ ଆକାରରେ ପାଳନ ହୁଏ, ଗାଁ ଭୋଜି ହୁଏ। ବାକି କ'ଣ ହେଲା, ଏମିତି କାହିଁ ହେଉଛ? ନିଦ ଲାଗିଲାଣି? ରୁହ, କଥା ହେଇଯିବା ଫ୍ରେଣ୍ଡମାନଙ୍କ ସହିତ, ତାପରେ ତମେ ଶୋଇବ, ଠିକ୍ ଅଛି? ଓ ହେଇ ଦେଖୁନ, ତମେ କଥା ହଉନ, ମୁଁ କଥା ହେଉଛି ତାଙ୍କ ସହିତ। ସମସ୍ତେ ମୋତେ ଦେଖୁଛନ୍ତି, ତମକୁ ବି ଦେଖୁଛନ୍ତି। କ'ଣ କହୁଛନ୍ତି, ରୁଦ୍ର ବେଟା କ'ଣ କରୁଛି, କଥା ହେଉଛି? ଦେଖ ତମକୁ କେତେ, ତମେ କାଲି ନ୍ୟୁ ଡ୍ରେସ୍ ପିନ୍ଧିଥିଲ, ଆଜି ବି ଗୋଟେ ନ୍ୟୁ ଡ୍ରେସ୍ ପିନ୍ଧିଛ। ଦେଖେଇଲ ଫ୍ରେଣ୍ଡସ୍, ମୋ ପଚାର ତ ଧନ, କୋ ଫ୍ରେଣ୍ଡସ୍, ମୋ ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ମୋତେ ମାନୁଛି ନା ମାନୁନି ପଚାର ତ। ଦେଖେଇ ତ, ଠିଆ ହେଇ ଦେଖେଇଦିଅ। କୋ ଡ୍ରେସ୍ ଦେଖ, ମୋର ଡ୍ରେସ୍ ଦେଖ କହିଦିଅ, ମୋର ସକ୍ସ ଦେଖ ଆଉ ମୋର ପ୍ୟାଣ୍ଟ ଦେଖ, ମୋର ଡ୍ରେସ୍ ଦେଖ। ହେଲା, ତାଙ୍କୁ କୁହ, କୁହ ମୁଁ ବସିପାରୁନି, କିନ୍ତୁ ମୋ ମାମା ମୋତେ ଜବରଦସ୍ତି ବସେଇ ଦେଇଛି। ନାଇଁ, ହଁ। ତ ଏମିତି ସବୁ କଥା। ଆଉ ବହୁତ ଚଗଲା ହେଲାଣି ଇଏ। କ'ଣ ଆପଣମାନଙ୍କ ସହିତ କଥା ବି ଏମିତି ହେଉଛି, ଆପଣମାନେ ଦେଖିପାରୁଥିବେ କ'ଣ ସେ ହେଉଛି। କାହିଁ ଏମିତି ହେଉଛ? ମାଡ଼ ଖାଇବ କି? ହଁ, ମାଡ଼ ଖାଇବ କି? ହଁ, ଖାଅ ଖାଅ, ମାଡ଼ ଖାଅ, ମାଡ଼ ଖାଅ, ମାଡ଼ ଖାଅ। ଆକ୍ଚୁଆଲି ଏବେ ଫୋନ୍ ଆସିଥିଲା, ମାନେ ଆ ବାପା କରିଥିଲେ। ତ ମୋତେ କହିଲେ କ'ଣ ନେବି ମୁଁ କହ। ମୁଁ କହିଲି କ'ଣ ଆଣିବ? ଭାତ କରିଛି, କୋବି ଭାଜିଛି, ବାଇଗଣ କହୁଥିଲି କି ବାଇଗଣ ସରିଯାଇଛି, ଆଳୁ ଆଉ ବାଇଗଣ ଟମାଟୋ ପକେଇକି ଫୁଟା ତରକାରୀ ବନେଇବା ପାଇଁ ମୁଁ କହୁଥିଲି। ରୁହ ଟିକେ, ଓ କହୁଥିଲି ତ ସେ ବାଇଗଣ ନାହିଁ ନା ଘରେ, ତ ଆଣିଥିଲେ ଫୁଟା ତରକାରୀ ବନେଇବା, ଦେହ ପାଇଁ ବହୁତ ଭଲ। ତ ସିଏ କହିଲେ କି ମୁଁ କ୍ୟାସ୍ ଧରିନି, ଘର ପାଖାପାଖି ହେଲାଣି ନା, କହିଲେ ମୁଁ କ୍ୟାସ୍ କିଛି ଧରିନି ଆଉ ପରିବା ମାର୍କେଟରେ 4ଟା ବେଳକୁ ଆସିବି, ଆଉ ତୁମେ ଗୋଟେ କାମ କର, ମୁଁ କହ୍ନେୟା ହୋଟେଲ ଗୋଟେ ଅଛି ଏଠି। ରୁହ ଟିକେ ଧନ, କଥା ହେବା, କଥା ହେବା, ନାଚ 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 ନାଚ। ଏଇ ଦେଖ, ଏଇଠି ଏଇଠି କହ୍ନେୟା ହୋଟେଲରୁ ଆଲୁ ପାଲକ ସବଜି ଟିକେ ଧରିଲେ ଆଉ ଡାଲ ଫ୍ରାଏ ଟିକେ ଧରିଲେ। ଡାଲ ଫ୍ରାଏ ତ ମୁଁ ଚାହିଁଥିଲେ ଘରେ ବି ବନେଇ ପାରିଥାନ୍ତି, ସିଏ ମାନେ କ'ଣ କହିବ ତାଙ୍କର ନେଇ ଆସିଲେ, ମୁଁ ମନା କରୁଛି। କିନ୍ତୁ ପାଳକ ଶାଗ ମାନେ ଏଠି ମାନେ ମାର୍କେଟରୁ ଗଲେ ମିଳିଯିବ, ମୁଁ ଆଉ ଆଣିନି କି କରିନି, ତ ସେଇଥିପାଇଁ ଆଳୁ ପାଲକ କହିଲେ ସବଜି ଅଛି ତ ମୁଁ ସେଥିପାଇଁ କହିଲି ତୁମେ ନେଇ ଆସ ବୋଲି। ତ ଯାହା ହଉ ସେ ଏବେ ଆସିବେ, ଆସିଲେ କ'ଣ ଖାଇବା ପିଇବା ହେବ। ଧନ କେମିତି ହୁଁ ମାରୁଛି ମୋତେ। ଧନ ଗୁଗୁ, ଆକ୍ଚୁଆଲି ତାକୁ ନିଦ ଲାଗିଲାଣି, ସେ ସେଥିପାଇଁ ଏମିତି ଝୁମୁରା ଖାଉଛି। ନିଦ ପୁରା ମାନେ ବ୍ୟସ୍ତ ହେଇପଡ଼ୁଛି ସେ, ପୁରା ବ୍ୟସ୍ତ ହେଇପଡ଼ୁଛି, ମାନେ ତାକୁ ନିଦ ଲାଗିଲାଣି କି କ'ଣ, ସେ ଶୋଇବ ବୋଲି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କ'ଣ ହେଇଛି କ'ଣ ନାହିଁ। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଭଲ ଭାବରେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, କାହିଁକି ନା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖକୁ ଯାଇ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ଆରାମସେ ତାକୁ କ୍ଲିକ୍ କରିକି ଆମର ଭିଡ଼ିଓକୁ ଦେଖିପାରିବେ ଆଉ ଏନ୍ଜୟ ମଧ୍ୟ କରିପାରିବେ। ଧନ, କହିଦେଲ, କୁହ, ତମେମାନେ ସବୁ ମୋତେ ଦେଖୁଛ, ହେଲେ ମୋତେ ସବସ୍କ୍ରାଇବ୍ କରୁନ ନାଇଁ? କହି, ତମେମାନେ ମୋତେ ଦେଖୁଛ, ହେଲେ ମୋତେ ସବସ୍କ୍ରାଇବ୍ କରୁନ, ମାନେ ମୁଁ କ'ଣ ତୁମକୁ ଭଲ ଲାଗୁନି? କହିଦେଲ, ମୁଁ ତୁମକୁ ଭଲ ଲାଗୁନି? କହିଦିଅ। କୁହ, ଫ୍ରେଣ୍ଡସ୍ ଦେଖ ଏଇଠି, କୁହ, ଫ୍ରେଣ୍ଡସ୍, ତମେମାନେ ମୋତେ ଦେଖୁଛ, ହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ। ମୋତେ ଟିକେ ସେୟାର କର, ମୁଁ ତମ ସାଙ୍ଗ, ମୋତେ ଟିକେ ସେୟାର କର। ବସ ଏଇଠି। ମୋତେ ଟିକେ ସେୟାର କର, ମୁଁ ତମ ସାଙ୍ଗ, କହିଦଉନ। ସେ ରହିବା ଅବସ୍ଥାରେ ଏବେ ନାହିଁ। ଚାଲ ଚାଲ ଚାଲ। ଏ ଦେଖ, ଏ ଦେଖ, ଫ୍ରେଣ୍ଡସ୍ ମାନେ କ'ଣ କହୁଛନ୍ତି, ତମେ ଟିକେ ଦେଖିଦିଅ। ଫ୍ରେଣ୍ଡସ୍ ମାନେ, ତମେ ଭଲ ଅଛ? ଦେଖ, ଫ୍ରେଣ୍ଡସ୍ ମାନେ, ତମେ ଭଲ ଅଛ? ମୋ ବାପା ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ପାନ କାଇଁ ଆଣିବ? ମୁଁ ଖାଇଦେବି, ସବୁ ସବୁ ଖାଇଦେବି ସବୁ। ମୋତେ ନିଦ ଲାଗିଲାଣି ତ ସେଥିପାଇଁ ମୁଁ କଥା ହେଇପାରୁନି ତମ ସହିତ। କହିଦେ।
ମାମା ହିରୋ ବନେଇ ଦେଇଛି କି? ନ୍ୟୁ ଡ୍ରେସ୍ ପିନ୍ଧିଛି ଧନ।
ଆଜି ମାନେ ସେ ମାନେ ଯାଇଥିଲେ ଡ୍ୟୁଟି ଯାଇଥିଲେ, ଏବେ ଆସିଲେ। ଆଣିଲ କ'ଣ? ଆଣିଲ ପାଲକ?
କ'ଣ ଆଣିବା ଆଉ, ଏଇ
ତମେ କ'ଣ ୟାକୁ ବା ମନା ହେଇଛି ପିଇବନି, କାଇଁ ଆଣିଛ?
ଏଟା ଅରେଞ୍ଜର ଆସିଛି।
ଅରେଞ୍ଜ ପେପର ଗୋଟେ ପିଇବ?
ତ ଏଇଆ ହଉଛି କଥା।
ନିଅ, ଦେଖ ଟିକେ, ସେ ପାଗଳା ହେଇଗଲାଣି ପୁରା।
ଆଚ୍ଛା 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 ବାବା, ଆଚ୍ଛା ବାବା।
ମାନେ ସେ ପୁରା ପାଗଳ ହେଇଗଲାଣି।
ପାପା କାଇଁ, ପାପା କାଇଁ, ପାପା କାଇଁ?
କ'ଣ ତତେ ନିଦ ମାଉଥିଲା ଏଇନା? ତୁ କିଛି କଥା ହଉନଥିଲୁ।
କଥା ହଉ।
ଏଇନା ହସ ବାହାରି ପଇଲା। ଆଁ, କ'ଣ ଚାଲିଛି କ'ଣ? ହୁଁ।
କୁନୁ ବେବିଟା ଏଇଟା।
କ'ଣ ଚାଲିଛି କ'ଣ? ତ ମୁଁ ଏବେ ଏଟାକୁ ରଖିଦିଏ, ଏଠି ଥାଉ। କ'ଣ ଅରେଞ୍ଜର କ'ଣ ପେପର ବୋଟ୍ ଆଣିଛନ୍ତି ପିଇବେ ବୋଲି। ଚାଲନ୍ତୁ ଖାଇବା ବାଢ଼ିଦେବା। ଧନ, ଧନ।
କୁକୁ।
ଧନ, ତମ ନାକ ଛିଚି ହେଇଗଲା। ହଁ, ମାରୁଥିଲ, କାନ୍ଦୁଛ ତମେ ଗୁଲୁ? ନା ଲୋ, ଆ ଆସୁନା, ଆ ଆସିବୁନୁ? ସେଇଠି ରହିବୁ ଗୁଗୁ?
ଇନଭର୍ଟର ଗୋଟେ କନେକ୍ସନ ଦେଇନି। ଏପଟ ଇନଭର୍ଟର କନେକ୍ସନ ଦେଇନି।
କୋଉଟା?
ଲାଇନଟା, ଲାଇଟ୍ ଜଳୁନି।
ନା, ଇନଭର୍ଟର କନେକ୍ସନ ବା ଦେଇନି।
ମାମା ଟାଟା କଲେ, ମାମା ଆସୁଛୁ।
ଗୁଲୁ।
ଟାଟା ଟାଟା ମାମା କରିଦିଅ। ଟାଟା ଟାଟା ଟାଇ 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 ଟାଇ।
ଆସ, ପଳେଇ ଆସ, ବାବା ଯିବେ, ଆସ, ଡ୍ୟୁଟି ଯିବେ, ଆସ।
ଯା ଯା, ଖାଇଦବୁ ଆମ ଯା।
ପିଇଲନି ଗୋଟେ ଯୋଉ ଇଏ ଆଣିଥିଲ।
ନେଇଯାଉଛି।
ଆସୁନୁ, ଆ ଆ।
ଜିକା ଜିକା।
ଆ, ଆସିବୁ। ସିଏ ତମକୁ ଛାଡ଼ି ରହୁନି, ମୁଁ କ'ଣ କରିବି?
ହଉ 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 ହଉ।
ହଁ, ଚାଲ, ଯା ଯା, ପଳା ବାବା ସାଙ୍ଗେ ଯା ଯା ଯା, ଆଉ ଆସିବୁ ନା, ଯା ଯା, ଡ୍ୟୁଟି ସାରି ଆସିବୁ ଏକାଥରେ, ଯା। ତୁ ବି ଡ୍ୟୁଟି କରିବୁ, ଯା ସେଠି।
ଯା, ଡିଷ୍ଟ୍ରିବ୍ୟୁଟର ପାଖରେ ଡ୍ୟୁଟି କରିବୁ, ଯା। ଆ।
ଦେଖିକି।
ଓ ଓ ଓ ଓ, ନ ଲୋ, ନ ଲୋ। ହେ ହେ ହେ, ପାପା କ'ଣ ନେଉଛନ୍ତି ଦେଖ, କ'ଣ ନଉଛ, କ'ଣ ନଉଛ ଫ୍ରିଜରୁ? ହେ, ଆମ ଫ୍ରିଜରୁ ଚୋରି କରି ନେଇଗଲେ, ଯା। ହେ, ଚୋରି କରି ନେଇଗଲେ। ଏ ଓ ଲୋ, ମୋର ମୋ ପାଇଁ ଗୋଟେ କାଟିଦେଲ।
ଶୋଇବ, ଶୋଇବ, ଯା।
ଅରେଞ୍ଜଟା ଆଣିଥିଲ।
ଭଲ ନା ଦେଖ।
ହଉ ଯାଅ, ବାଏ ବାଏ। ହଉ ହଉ, ପଳେଇଗଲେ, ଯା ଯା ଯା। ଚାବି ନେଲ? ଗାଡ଼ି ଚାବି, ଫୋନ୍, ହଉ, ପର୍ସ।